ଗୋଟେ ନୂଆ ଜାଗା ଆସିଛୁ, ଆମ ଏପଟେ ଗୋଟେ ମେଳା ପଡ଼ିଛି, ଦେଖିବା ପାଇଁ ଆସିଛୁ। ଦେଖୁଛି ଆପଣଙ୍କୁ ଭିଡ଼ିଓରେ।
ବଳଦେବଜୀଉଙ୍କ ଯୋଉ ମନ୍ଦିର।
ଏଇ ସବୁ କଳସ ବୁଡଉଥିଲେ ଗୋଟେ ଥର ଆମେ ଆଇଲା ବେଳକୁ। ଏ ସବୁ କଳସ ଥୁଆ ହେଇନି, ପୁରା ଲାଇନରେ କେତେ ଲୋକ ସବୁ କଳସ ବୁଡଉଥିଲେ।
ହଁ, କେବେ ବା ମଝିରେ ଥରେ ଯୋଉ କହୁଥିଲ ସେଟା କ'ଣ ହଉଥିଲା?
ପୁରା ଲାଇନରେ ଯାଉଛନ୍ତି ମେଳା।
ଏ କେବେଠୁ ଷ୍ଟାର୍ଟ ହେଲାଣି?
ଲେଖା ହେଇଛି କୋଉଦିନ 17 ତାରିଖ, ସେଇଦିନ ହେଇଥିଲା ବୋଧେ 16 ତାରିଖ ନା 17 ତାରିଖ କଳସ ବୁଡଉଥିଲେ ଆଉ।
ଏଇଠି ବହୁତ ବଢିଆ ଦେଖାଯାଉଛି ଜଗନ୍ନାଥଙ୍କର, ମାନେ ଏଇଟା ହଉଛି ତଡ଼ପ ଉତ୍ତରୀ ବେଶ। ବହୁତ ସାରା ବେଶ ଅଛି ଏମିତି। ଭାଇ ଭଉଣୀ ତିନି ଜଣ କେତେ ସୁନ୍ଦର ଦିଶୁଛନ୍ତି। ଏଇଟା ହଉଛି ବଡ ସିଙ୍ଗାର ବେଶ, ବହୁତ ବଢିଆ ଦେଖାଯାଉଛି। ଚନ୍ଦନ ଲାଗି ବେଶ, ଗଜାନନ ବେଶ ଏଇଟା, ସୁନାବେଶ ଏଇଟା। ଏଇଟା ହଉଛି ବଣଭୋଜି ବେଶ, ଏଇଟା ଅରଣ୍ୟେଶ୍ୱର ବେଶ, ଏଇଟା ମଧ ବେଶ, ବାମନ ବେଶ ଏଇଟା।
ବାମନ।
ଏଇଟା ରାଧା ଦାମୋଦର ବେଶ, ଏଇଟା ହରିହର ବେଶ। ଲକ୍ଷ୍ମୀ ନାରାୟଣ ବେଶ ବି ବହୁତ ଭଲ ଲାଗୁଛି। ଏଇଟା ବାଙ୍କଚୂଡ଼ା ବେଶ।
ଏମିତି କିଛି ଥିଲା ଜଗନ୍ନାଥ ମହୋତ୍ସବର, ମାନେ କେମିତି ଜଗନ୍ନାଥଙ୍କର କେତେ ବେଶ ସବୁ ଦର୍ଶାଯାଇଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଆମେ ଏବେ ପୂଜା ସାରିକି, ପୂଜା ଦେଖିକି ଘରକୁ ଚାଲିଲୁ। ଏଇଠି ଟିକେ ମାର୍କେଟରେ ଟିକେ କ'ଣ ଖାଇଦେଇକି ତାପରେ ଘରକୁ ଚାଲିଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ନେକ୍ସଟ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।